କାନ୍ଦୁଛନ୍ତି ବସ୍ତି ବାସିନ୍ଦା, ହସୁଛି ପୌର ପ୍ରଶାସନ। ମିଳିଲାନି ଜାଗା ପଟ୍ଟା, ଭୁଶୁଡ଼ି ଗଲା ଘର। ସରକାର ଗରିବ, ଭୂମିହୀନ ଓ ଅସହାୟମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହି ଯୋଜନାରୁ ବଞ୍ଚିତ ହେଉଛନ୍ତି ଅନେକ ଅସହାୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପୌରାଞ୍ଚଳର 21 ନମ୍ବର ୱାର୍ଡର କଜଳା ବସ୍ତିରେ। ଏଠାରେ ବାସ କରୁଥିବା ବାପିନା ଦାସଙ୍କ ଘର ଭିତରେ ପାଣି ପଶିଯିବା ଫଳରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଛି। ତା ସହିତ ବିଦ୍ୟୁତ୍ ତାର ମଧ୍ୟ ଛନ୍ଦି ହୋଇ ରହିଛି। ଭାଗ୍ୟବଶତଃ କାନ୍ଥ ପଡ଼ିଲା ବେଳେ ଘରେ କେହି ନଥିଲେ। ଯଦି ରାତି ସମୟରେ ଦୁର୍ଘଟଣା ଘଟିଥାନ୍ତା, ତେବେ ନିରୀହ ଜୀବନଗୁଡ଼ିକର ଯେ କ'ଣ ହୋଇଥାନ୍ତା ତାହା ନ କହିବା ଭଲ। ଯେତେ କହିଲେ କ'ଣ ହେବ, ସମସ୍ତେ ନିଜ କଥା ଭାବିବାରେ ବ୍ୟସ୍ତ। ବସ୍ତି ବାସିନ୍ଦାଙ୍କ ଦୁଃଖ ବୁଝୁଛି କିଏ? ପୌର ନିର୍ବାଚନ ସମୟରେ ଏହି 21 ନମ୍ବର ୱାର୍ଡର ନିର୍ବାଚନରେ ମାତିଥିବା ବିଜେଡି କାଉନସିଲର ପ୍ରାର୍ଥୀ ନିର୍ବାଚନ ଭୋଟ ଭିକ୍ଷା ବେଳେ କହିଥିଲେ, ବସ୍ତିରେ ବାସ କରୁଥିବା ପ୍ରତ୍ୟେକଟି ଭୂମିହୀନ ପରିବାରଙ୍କୁ ପଟ୍ଟା ଯୋଗାଇଦେବୁ ଓ କୋଠା ଯୋଗାଇଦେବୁ। କିନ୍ତୁ ନିର୍ବାଚନ ସରିଲା ପରେ କାଶିଆ କିଏ ନା କପିଳା କିଏ, ନର୍ଦ୍ଦମା ପାଣିରେ ସଡ଼ୁଛନ୍ତି ଲୋକେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମୁକ୍ତା ଯୋଜନାରେ ବର୍ଷା ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କରାଗଲା ସତ, କିନ୍ତୁ ସେଥିରେ ବର୍ଷା ଜଳ ନିଷ୍କାସନ ହେବା ବଦଳରେ ବର୍ଷା ଜଳ ଜମି ନର୍ଦ୍ଦମାରେ ପରିଣତ ହୋଇସାରିଛି। ଏହି ନର୍ଦ୍ଦମା ପାଣିରୁ ବିଷାକ୍ତ ମଶା ମାଛି ପାଇଁ ସାଧାରଣ ଲୋକମାନେ ଅଜଣା ରୋଗର ଶିକାର ହେଉଛନ୍ତି। ଖାଲି ଏତିକି ନୁହେଁ, ବର୍ଷା ପାଣି ଜମି ରହିଥିବାରୁ ବସ୍ତି ଅଞ୍ଚଳର ଘରଗୁଡ଼ିକ ଭିତରେ ପାଣି ପଶି କାନ୍ଥ ଭୁଶୁଡ଼ି ଯାଉଛି। ହେଲେ ପୌର ପରିଷଦର କୌଣସି ବଡ଼ ବାବୁମାନେ ଏସି ରୁମ୍ରୁ ବାହାରକୁ ଆସି ଲୋକମାନଙ୍କ ସମସ୍ୟା ବୁଝିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସୁଫଳ ମିଳୁନଥିବା ବସ୍ତିବାସୀ ଅଭିଯୋଗ କରିଛନ୍ତି।
ସାର୍, ସମସ୍ୟା ବୋଇଲେ ଆମକୁ ତ ସବୁବେଳେ ହଇରାଣରେ ପକେଇଲେ ଆପଣ ସବୁ, କାହିଁକି ନା ବଡ଼ ବଡ଼ିଆ ଲୋକ ସବୁ ଆପଣ, ଆମେ କିଛି କହିପାରୁନୁ। ଆପଣ କ'ଣ ଆଣିକି କରୁଛନ୍ତି, କ'ଣ ନାହିଁ, ଆମକୁ ସବୁ ସୁବିଧା କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଆମ ଘର ଦ୍ୱାର ସବୁ ଭୁଶୁଡ଼ି ପଡ଼ୁଛି। କି ଗୋଟା ନାଳି ଫାଳି ଇଏ ଗାଡ଼ା ନାଳି ବାଗିଆ ଗୋଟା କରି ହେଇପାରୁନି, କି ଗୋଟା ଡ୍ରେନ୍ ଫ୍ରେନ୍ ନାହିଁ ଆମର। ଯେଉଁ ପାଣି ସବୁ ଜମିଛି, ଯେଉଁ ପାଣି ସବୁ ଘର ମୂଳ ଫୂଳରେ ଜମିକି ସବୁ କାନ୍ଥ ଫାନ୍ଥ ଭୁଶୁଡ଼ି ଯାଇକି ପିଲାପିଲି ଯେଉଁ ଆମର ନଷ୍ଟ ଫଷ୍ଟ ହେଉଛନ୍ତି, ଆପଣ ସେଟା ବି ବିଚାର କରୁନାହାନ୍ତି। ଗୋଟା ସୋଟ ବି ଏବେ ବି ବସେଇଲେ ସେ ରାସ୍ତା ସେପଟକୁ ପାଣି ଯିବ, ସେ ସୋଟରେ ବି କୌଣସି ପ୍ରକାର ପାଣି ଯାଉନି। ତାହେଲେ ଏ ଘର ଏ ସାଇ ସାରା ଦେଖନ୍ତୁ ଆପଣ, ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ କାହା ଘରେ ପାଣି ନାହିଁ, କାହା ଘର ପାଣି ମୂଳରେ କାହାର ଜମିନି ବୋଲି ମାନେ ନାହିଁ, ସେଇଟା କହିପାରିବେନି ଆପଣ। କେହି ଦେଖୁନାହାନ୍ତି। ଯେଉଁ ସରପଞ୍ଚ, ଯେଉଁ କାଉନସିଲର, ଯେଉଁ ଆମର ଚେୟାରମ୍ୟାନ୍, ସବୁ ସମସ୍ତଙ୍କୁ ସବୁ ପ୍ରକାର କୁହାଯାଇଛି, କେହି ତାଙ୍କ ମୁଣ୍ଡକୁ ନେଉନାହାନ୍ତି। ସେତେବେଳେ ସବୁ ଯେଉଁ ଆସୁଛନ୍ତି ଟଙ୍କା ଆମ ସାଇ ଫାଇ ଭିତରେ ଯେଉଁଟା ପଠାଉଛନ୍ତି ସାର୍, ବଡ଼ ବଡ଼ିଆ ସବୁ ପଠାଉଛନ୍ତି ଏଠିକି, ଟଙ୍କା ଫଙ୍କା ସବୁ ମାରିକି ଏଇ ସବୁ ଖାଉଛନ୍ତି। ତାହେଲେ ଖାଉନାହାନ୍ତି, ଯାଉଛି ଏ ଟଙ୍କା କାହିଁ? ଆମେ ଏ ଘରେ କାଦୁଅ ମାଦୁଅରେ ପଙ୍କ ଫଙ୍କରେ ପଡ଼ିକି ସଡ଼ୁଛୁ କ'ଣ ପାଇଁ? ତାହେଲେ ଏସବୁ ଯାଉଛି କ'ଣ ପାଇଁ? ଆମ ପାଇଁ ଆପଣ କିଛି ପାଉନାହାନ୍ତି, ତାହେଲେ ଆମେ କ'ଣ କରିବୁ? ଆମ ପାଇଁ ଯଦି ଆପଣ ପାଉନାହାନ୍ତି, ଆମେ ଆଉ ତୁମ ପାଇଁ କ'ଣ କରିପାରିବୁ? ଆମର ତ ଏମିତି ପିଲା ଛୁଆ ମରିକି ପଳେଇବେ ନା, ଆମେ ଆଉ ଆପଣଙ୍କୁ କ'ଣ କହିପାରିବୁ? ଆପଣ ଏଇଆ କହିକି ଆମକୁ ରଖୁଛୁ, ଆପଣଙ୍କୁ କୁହାହେଉଛି ଆମର ଯେଉଁ ପାଣି ଜମିଛି, ଯେତିକି ଯାହା ଭଲ ମନ୍ଦ ହେଇଛି, ଏଇଟା ସବୁ ଆପଣଙ୍କୁ ଏବେ ବି କହୁଛୁ, 3 ଥର 4 ଥର ହେଇଗଲାଣି, 100 ବାର ବି ହେଇଗଲାଣି କୁହାହେଉଛି। ଆପଣ ଯେତେ ଶୀଘ୍ର ଏସବୁ ଟିକେ ଦେଖିକି ଏ ସମସ୍ୟା ତାକୁ ଟିକେ ଭୁଲ ମାନେ ଠିକ୍ ସେ କରନ୍ତୁ, ନହେଲେ ନାହିଁ ଆମର ସବୁ ଯେତେବେଳେ ଯାଇକି ବସିବେ ଆପଣଙ୍କ ଷ୍ଟେଜ୍ ଉପରେ, ସେତେବେଳେ ଆପଣ ଜାଣିବେ ଯେ ଏ ପିଲା ସବୁ ଏ ଗାଁ ସବୁ କରୁଛି କ'ଣ।
ଯାହାଫଳରେ ଅସହାୟ ଲୋକଟି ବହୁ କଷ୍ଟ ସହି ନପାରି ଲୁହ ଗଡ଼ାଇ ଗାମୁଛାରେ ନିଜ ଲୁହ ନିଜେ ପୋଛୁଛି। ସେ ବୁଝିଯାଇଛି, ପ୍ରଶାସନ ହେଉଛି କିଛି ବଡ଼ ବାବୁ ଲୋକମାନଙ୍କ ପାଇଁ, ଗରିବମାନଙ୍କ ପାଇଁ କେବଳ ଭଗବାନ ହିଁ ଭରସା। ତେବେ ଏହି ବସ୍ତିରେ ବାସ କରୁଥିବା 70 ପରିବାରଙ୍କ ପାଇଁ ଡ୍ରେନେଜ୍ ନିର୍ମାଣ କରାଯାଇ ଜଳ ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ସମସ୍ୟା ସାରା ପୁରା ଦେଖୁଛ ଏକାଥର। ଆଗରୁ ଏଇ ରାସ୍ତାଟା ନଥିଲା, ଏଇ ରାସ୍ତା ନଥିଲା। ତାପରେ ସବୁ ପାଣି ସବୁ ଏଠି ବି ଠିଆ ହେଉନଥିଲା। ତାପରେ ମାନେ ସବୁ ପାଣି ସେମାନେ ଗୋଲ୍ଡେନ୍ ନେଇକି ଏକାଥରେ ବିଲକୁ ପଳେଇ ଯାଉଥିଲା। ଏଇ ରାସ୍ତା ହେଲା ପରେ ତାପରେ ବହୁତ ବି ସେଠି ପାଣି ବି ଠିଆ ହେଉଥିଲେ। ସେଠି ହେଲା ପରେ ତାପରେ ନର୍ଦ୍ଦମା ହେଇକି, ତାପରେ ନିଜେ ବି ଦେଖୁଥିବ ନର୍ଦ୍ଦମା କେଉଁ ଭଳିଆ ମାନେ ହେଇଛି। ଏଇ ରାସ୍ତା ହେଲା ପାଖରୁ ଏଇଠି ସବୁ ପାଣି ସବୁ ଜାମ୍ ହେଇକି ସେ ପୁରା ଶିଉଳି ହେଇକି ଆଉ କେଇ ଦିନ ପରେ ଏକାଥରେ ଆହୁରି ସିଏ ବି ପୁରା ଏକାଥରେ ଜୀବାଣୁ ହେଇଯିବେ। ତାପରେ ଜୀବାଣୁ ହେଇକି ସେ ପୁରା ନଷ୍ଟ ହେଇଯିବ। ମୁଁ ବାର ବାର କହିଥିଲି, ପିଡ଼ିଆ ବାଲା ବି ଆସିକି ସେ ବି ଉଠେଇଥିଲେ, ପ୍ରବଳ ବି ଉଠେଇଥିଲେ। ତାପରେ ବି ଆମେ ବି ମାନେ ସରପଞ୍ଚ କହିଲୁ, ତାପରେ ଆମେ ୱାର୍ଡ଼ ମେମ୍ବର କହିଲୁ, ସମସ୍ତଙ୍କୁ କହିଲୁ। ଏକଥା କହିଲା ପରେ ସେ ସବୁ ଆସିକି ହଁ ହଁ କହୁଛନ୍ତି, କିଛି ବି କରୁନାହାନ୍ତି। ଆଜି ଦେଖୁନ ଏକଥା ପୁରା ଆଜି ଦିନ ବେଳେ ଏକା ଦେଖୁନ ସକାଳେ, ଆଜି ରାତି ନ ହେଇକି ପାଣି ପୁରା ଏକଥା ଘରେ ପୁରା ସନ୍ତରା ହେଇକି ଏକଥା ପାଣି ପୁରା ଟୋଟାଲି ପୁରା ଜାମ୍ ହେଇକି ଏକଥା ପୁରା ଘର କିଛି ଅବସ୍ଥା ରହୁନି। ସବୁ କାନ୍ଥ ଗୁଡ଼ା ଭାଙ୍ଗିଗଲାଣି, ମଝି କାନ୍ଥ ଗୁଡ଼ା ସବୁ ରହିଛି। ସେଠୁ ଦିନବେଳା ଆଜି ନ ହେଇକି ରାତିରେ ଆଜି ହେଇଥିଲେ ଆଉ ପିଲା ଛୁଆ ସବୁ ଶୋଇଥାନ୍ତୁ। ସେ କାନ୍ଥ ଆଉ ତାପରେ ଲାଇନ୍ ଖୁଣ୍ଟି ଆଉ ମିଟର ସବୁ ଏସବୁ ରହିଛି।
ସବୁ ଭାଙ୍ଗିକି ସେଦିନ ରାତିରେ ଆମକୁ ପଡ଼ିଥିଲା ଆମ ଦିହରେ। ପିଲା ଛୁଆ ଆମେ କ'ଣ ହେଇଥିଲା ଆମ ଅବସ୍ଥା।
କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟୁଡେ।